ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, 15 ଅଗଷ୍ଟ 2025 ଶୁକ୍ରବାର ଦିନ ପବିତ୍ର ଜନ୍ମାଷ୍ଟମୀରେ କରିନିଅନ୍ତୁ ତୁଳସୀ ଗଛ ମୂଳରେ ଥିବା ମାଟିରେ ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମିଳିଯିବ ମୁକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କ ଘର ଖୁସିରେ ଭରିଯିବ। ଗୋଟିଏ ଦିନର ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ସନ୍ତାନ ପ୍ରାପ୍ତି ପାଇଁ ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ବ୍ୟାପାର କ୍ଷେତ୍ରରେ ଭଲ ଫାଇଦା ହେଉନାହିଁ, ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା କ୍ଲେଶ ଲାଗି ରହିଛି, ଆପଣଙ୍କ ଘରେ କୌଣସି ବ୍ୟକ୍ତି ପୀଡ଼ିତ ଅଛନ୍ତି, କରଜରୁ ଆପଣଙ୍କୁ ମୁକ୍ତି ମିଳିପାରୁନାହିଁ, କରଜ ପାଇଁ ଆପଣ ଚିନ୍ତାରେ ରହୁଛନ୍ତି, ତ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ଥିବା ମାଟିରେ ସଠିକ ଭାବରେ ଏହି ଚମତ୍କାରୀ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଆପଣ ନିଜେ ଅନୁଭବ କରିବେ କି ଏହି ଉପାୟ କରିବା ଫଳରେ ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, 15 ଅଗଷ୍ଟ 2025ରେ ପଡ଼ିବାକୁ ଯାଉଅଛି ପବିତ୍ର ଜନ୍ମାଷ୍ଟମୀ ପୂଜା। ଏହି ଦିନ ଦୁର୍ଲଭ ସଂଯୋଗ ବନିବାକୁ ଯାଉଅଛି। ଏହି ପବିତ୍ର ଜନ୍ମା ଅଷ୍ଟମୀ ତିଥିରେ ରାଜଯୋଗ, ଗ୍ରହ ନକ୍ଷତ୍ର ଯୋଗ, ଧନ ଯୋଗ, ମହାଲକ୍ଷ୍ମୀ ଯୋଗ, ସର୍ବସିଦ୍ଧି ଯୋଗ, ଏହି ସମସ୍ତ ପ୍ରକାରର ଗୃହ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଏବଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ବହୁତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ସେଥିପାଇଁ ଆପଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁରା ସ୍ୱଚ୍ଛ ମନରେ ଯାହା ବି ମାଗିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏବଂ ଯଦି ଆପଣ ଏହି ଜନ୍ମାଷ୍ଟମୀ ଦିନ ତୁଳସୀ ମୂଳରେ ମାଟିର ଏହି ଉପାୟକୁ ସେହି ମୁହୂର୍ତ୍ତରେ ବିଧିବିଧାନର ସହିତ କରିନେଇଥାନ୍ତି, ତ 100% ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ବରଦାନ ମିଳିଯିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ରହିଥିବ, ଗୋଟିଏ ଦିନର ଉପାୟ ଦ୍ୱାରା ପୁରା ହୋଇଯିବ। ଏହି ଉପାୟକୁ କରିବା ପରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତାଙ୍କ କୃପାରୁ ଆପଣ ଧନବାନ ହୋଇଯିବେ, ଆପଣ ମାଲାମାଲ ହୋଇଯିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଲାଗିବ, ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବାକୁ ଲାଗିବ। ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି। ଯଦି ଭଗବାନ ଶ୍ରୀକୃଷ୍ଣ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇ ଦିଅନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବଳ ସଫଳତା ହିଁ ସଫଳତା ମିଳିଥାଏ। ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ଯଦି ଆପଣ ଏହି ଉପାୟକୁ ସେହି ମୁହୂର୍ତ୍ତରେ, ସେହି ସମୟରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ କରିନିଅନ୍ତି, ତ ମାନି ଚାଲନ୍ତୁ, ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏହି ଉପାୟକୁ କେତେ ବଡ଼ କୋଟିପତି ବି କରିଥାନ୍ତି। ତ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ। ପବିତ୍ର ଜନ୍ମାଷ୍ଟମୀ ଦିନ ଏହି ଉପାୟକୁ କରନ୍ତୁ। ଦର୍ଶକ ବନ୍ଧୁ, 15 ଅଗଷ୍ଟ 2025 ଶୁକ୍ରବାର ଦିନ ଏହି ବର୍ଷର ଜନ୍ମାଷ୍ଟମୀ ପଡ଼ୁଅଛି। ଏହି ଦିନ ଶୁଭ ସମୟର ଯୋଗ ବନୁଅଛି। ଏହି ଦିନରେ କରାଯାଇଥିବା ସାଧନା କ୍ରିୟା କଦାପି ବୃଥା ଯାଏନି। ଦର୍ଶକ ବନ୍ଧୁ, ଆମ ବେଦ ପୁରାଣରେ ଲେଖା ଅଛି, ଯେଉଁ ବ୍ୟକ୍ତି ଜନ୍ମାଷ୍ଟମୀ ଦିନ ନିର୍ଜଳା ଉପବାସ ବ୍ରତ ରଖିଥାନ୍ତି, ତ ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ତୁଳସୀ ଗଛର ମାଟିରେ କେଉଁ ଉପାୟ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ ମୁଖ୍ୟତଃ ଆମ ହିନ୍ଦୁ ଘରମାନଙ୍କରେ ପୂଜା କରାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାସ ହୋଇଥାଏ। ତୁଳସୀ ଗଛ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ତୁଳସୀ ଗଛର ମୂଳ ବା ଚେରରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତୁଳସୀ ଗଛର ମୂଳରେ ଯେଉଁ ମାଟି ଥାଏ, ସେଥିରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି ଏବଂ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ ତୁଳସୀ ଗଛ ମୂଳକୁ ବାସ କରିବାକୁ ଅବଶ୍ୟ ଆସିଥାନ୍ତି। ତେଣୁ ଏହି ଦିନ ଯେଉଁ ବ୍ୟକ୍ତି ତୁଳସୀ ଗଛର ମାଟିରେ ଏହି ମହା ଉପାୟ କରିଥାଏ, ସେ ବ୍ୟକ୍ତିକୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଉପାୟ ହେଉଛି ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି ଭାଗ୍ୟର ସାଥ ଦେବା ପାଇଁ ମହା ଉପାୟ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଅସଫଳତା ଆପଣଙ୍କୁ ପ୍ରାପ୍ତ ହେଉଛି, ବାସ୍ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଜନ୍ମାଷ୍ଟମୀ ଦିନ ପ୍ରାତଃ କାଳରେ ଭଲ ଭାବରେ ସ୍ନାନ କରି କର୍ମ କରି ନିଅନ୍ତୁ ଏବଂ ଏହାପରେ ଆପଣଙ୍କ ଉଚ୍ଚତା ଅନୁସାରେ ଗୋଟିଏ ହଳଦିଆ ରଙ୍ଗର ସୂତା ନେବାକୁ ପଡ଼ିବ। ହଳଦିଆ ରଙ୍ଗର ଗାୟତ୍ରୀ ସୂତା ନେଇଯାଆନ୍ତୁ, କାରଣ ହଳଦିଆ ରଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ହଳଦିଆ ରଙ୍ଗ ବ୍ୟବହାର କରାଯାଏ, ସେହି ପୂଜା ତୁରନ୍ତ ସିଦ୍ଧି ଲାଭ ହୋଇଥାଏ। ଆପଣ ଏହି ହଳଦିଆ ଗାୟତ୍ରୀ ସୂତାକୁ ନେବାକୁ ପଡ଼ିବ ଏବଂ ଏହାପରେ ଘରେ ଥିବା ତୁଳସୀ ବୃକ୍ଷ ମୂଳକୁ ଯିବାକୁ ପଡ଼ିବ ଏବଂ ହଳଦିଆ ଗାୟତ୍ରୀ ସୂତାକୁ ତୁଳସୀ ଗଛ ମୂଳରେ ଥିବା ମାଟିରେ ପୋତି ଦେବାକୁ ପଡ଼ିବ। ପୋତି ସାରିବା ପରେ ସେଠାରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ଶୁକ୍ରବାର ଦିନ ଜନ୍ମାଷ୍ଟମୀ ତିଥି ପଡ଼ୁଅଛି, ସେହିଦିନ ଏହି ଉପାୟକୁ କରିବାକୁ ପଡ଼ିବ। ତା ପରଦିନ ଅର୍ଥାତ ସେହିପରି ସ୍ନାନ ଆଦି କରି ତୁଳସୀ ଗଛ ମୂଳରେ ପୋତିଥିବା ହଳଦିଆ ସୂତାକୁ ଖୋଳି ଦିଅନ୍ତୁ ଏବଂ ସେହି ସୂତାକୁ ଏକ ହଳଦିଆ କପଡ଼ାରେ ବାନ୍ଧି ଏକ ପୁଟୁଳି ବନାଇ ଦିଅନ୍ତୁ। ସେହି ପୁଟୁଳିକୁ ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ, ଯେଉଁ ଘରେ ଆପଣ ଅଧିକ ସମୟ ଅତିବାହିତ କରୁଛନ୍ତି। ଯଦି ଆପଣ ଏହି ଉପାୟକୁ ପବିତ୍ର ଜନ୍ମାଷ୍ଟମୀ ଦିନ କରିଥାନ୍ତି, ଏହି ପୁଟୁଳି ଭଗବାନଙ୍କ ଆଶୀର୍ବାଦ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଆରମ୍ଭ ହୋଇଯାଇଥାଏ। ଆପଣଙ୍କର ନବଗ୍ରହ ଆପଣଙ୍କ ସାଥ ଦିଏ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ସଫଳତା ହିଁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କର ସଫଳତାକୁ କେହି ବି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ଛୋଟ ଛୋଟ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସମସ୍ୟା ଆସୁଛି, ଲମ୍ବା ସମୟ ଧରି ଦୁର୍ଭାଗ୍ୟ ଆପଣଙ୍କର ପଛରେ ପଡ଼ି ରହିଛି, ତ ବୁଝିଯାଆନ୍ତୁ ଆପଣଙ୍କ ଉପରେ କୌଣସି ଦୋଷ ଲାଗିଅଛି। ଯଦି ଭଗବାନ ଶ୍ରୀକୃଷ୍ଣ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇଥାନ୍ତି, ତ ସେହି ବ୍ୟକ୍ତିର ଦୋଷ ଆପେ ଆପେ ସମାପ୍ତ ହୋଇଯାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଦୋଷରୁ ମୁକ୍ତି ମିଳିଯାଉ, ବାସ୍ ଆପଣ ଗୋଟିଏ କାମ କରନ୍ତୁ। ଜନ୍ମାଷ୍ଟମୀ ଦିନ ସ୍ନାନ କରିବା ପୂର୍ବରୁ ଆପଣଙ୍କ ଘରେ ଥିବା ତୁଳସୀ ଗଛ ମୂଳରୁ କିଛି ମାଟି ନେଇ ଆସନ୍ତୁ ଏବଂ ସେହି ମାଟିକୁ ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କରିନିଅନ୍ତୁ। କେବଳ ଏତିକି କରିବା ପରେ ଦେଖିବେ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ ସମସ୍ତ ଦୋଷରୁ ମୁକ୍ତି ମିଳିଯିବ। ଆମେ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ କହିଛୁ ଯେ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣ ତୁଳସୀ ଗଛକୁ ଆସିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ତୁଳସୀ ଗଛର ମାଟିକୁ ସ୍ନାନ ପାଣିରେ ମିଶାଇ ସ୍ନାନ କରେ, ତ ସେହି ବ୍ୟକ୍ତିକୁ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ। ସେହି ବ୍ୟକ୍ତିର ସମସ୍ୟା ଆପେ ଆପେ ସମାଧାନ ହୋଇଯାଇଥାଏ। ଏହି ଉପାୟ ବିଷୟରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟ ଉପାୟ ବିଷୟରେ। ଯଦି ଆପଣଙ୍କ ବ୍ୟାପାର ଠିକ୍ ଚାଲୁନାହିଁ, ବ୍ୟାପାରରେ କ୍ଷତି ହେଉଛି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ବ୍ୟାପାରରେ ନଜର ଲାଗିଯାଇଛି। ନଜର ଦୋଷ ଏତେ ଖତରନାକ ହୋଇଥାଏ, ଯାହା ସବୁଜ ଗଛ ଗୁଡ଼ିକୁ ମଧ୍ୟ ଶୁଖାଇ ଦେଇଥାଏ। ତ ବାସ୍ ଆପଣଙ୍କୁ ଏହା କରିବାକୁ ପଡ଼ିବ। ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣ ସକାଳୁ ସ୍ନାନ ଆଦି କର୍ମ କରିନିଅନ୍ତୁ ଏବଂ ଭଲ ଭାବରେ ଶୁଦ୍ଧ ହୋଇଯାଆନ୍ତୁ ଏବଂ ଏହାପରେ ଗୋଟିଏ ଲୋଟା ଜଳ ନେବାକୁ ପଡ଼ିବ। ଆପଣଙ୍କ ଗୃହରେ ଯେଉଁ ତୁଳସୀ ବୃକ୍ଷ ରହିଛି, ସେହି ତୁଳସୀ ବୃକ୍ଷ ମୂଳରେ ଗୋଟିଏ ଲୋଟା ଜଳ ଅର୍ପଣ କରିବାକୁ ପଡ଼ିବ ଏବଂ ଏହାପରେ ଗୋଟିଏ ହଳଦିଆ କପଡ଼ାରେ ତୁଳସୀ ଗଛର ଚେର ଏବଂ ମାଟି ରଖିଦେବାକୁ ପଡ଼ିବ। ଏହି କପଡ଼ାକୁ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ଏହି ପୁଟୁଳିକୁ ଆପଣ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ପଇସା ରଖୁଛନ୍ତି। କେବଳ କି ଆପଣ ପବିତ୍ର ଜନ୍ମାଷ୍ଟମୀ ଦିନ କରିନିଅନ୍ତୁ, ତ ଆପଣ ନିଜେ ଦେଖିବେ ଆପଣଙ୍କ ବ୍ୟାପାରରେ ଯେଉଁ ବି ନଜର ଦୋଷ ଲାଗିଛି ତାହା ନିଶ୍ଚିତ ଭାବରେ କଟିଯିବ ଏବଂ ଏହାପରେ ଆପଣ ଦେଖିବେ ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବାକୁ ଲାଗିବ। କାରଣ ଏହି ଉପାୟ କରିବା ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟ ହେଉଛି, ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହିଛି, ଅଶାନ୍ତି ଲାଗି ରହିଛି, ଘରର ଉନ୍ନତି ହେଉନାହିଁ, ତ ବୁଝିଯାଆନ୍ତୁ ଆପଣଙ୍କ ଘରକୁ କେହି କିଛି କରିଦେଇଛି। ବାସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପବିତ୍ର ଜନ୍ମାଷ୍ଟମୀ ଦିନ ସକାଳ ସମୟରେ ସ୍ନାନ ଶୌଚ ଆଦି କରିନିଅନ୍ତୁ। ଗୋଟିଏ ଲୋଟା ଜଳ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ାରେ ତୁଳସୀ ମାଟିକୁ ରଖିଦିଅନ୍ତୁ ଏବଂ ତାର ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହି ପୁଟୁଳିକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। କେବଳ ଏହି ଉପାୟ ଗୁଡ଼ିକ ପବିତ୍ର ଜନ୍ମାଷ୍ଟମୀ ଦିନ କରିନିଅନ୍ତୁ। ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ଥିବ ତାହା ନାଶ ହୋଇଯିବ। ଏହି ଉପାୟ କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର କୃପା ମିଳିଥାଏ। ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଯେଉଁ ଘରେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ, ସେହି ଘରେ ଉନ୍ନତି ଉପରେ ଉନ୍ନତି ହୋଇଥାଏ। ଏହି ଉପାୟକୁ କରିବା ପରେ ଭଗବାନଙ୍କର କୃପା ସର୍ବଦା ରହିବ। ତ ସେଥିପାଇଁ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ମୂଳର ମାଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏବଂ ଏହାର ଉପାୟ ଦ୍ୱାରା ଜୀବନରେ ସବୁ ଦୋଷ ଦୂର ହୋଇଥାଏ। ତୁଳସୀ ଗଛର ମାଟିରେ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଯାଏ। ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଦୁଇଟା ବା ତିନୋଟି ତୁଳସୀ ପତ୍ର ସେବନ କରିଥାଏ, ତେବେ ତାକୁ ସର୍ଦ୍ଦି, କାଶ, ଜ୍ୱର ଭଳି ସମସ୍ୟା ହୁଏ ନାହିଁ, କାରଣ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ି ଚାଲିଥାଏ। ଦର୍ଶକ ବନ୍ଧୁ, କିଛି ଲୋକ ଆର୍ଥିକ ସମସ୍ୟା, କରଜ ବୋଝ ପାଇଁ ଅଧିକ ଚିନ୍ତାରେ ରହିଥାନ୍ତି। କିଛି ଲୋକଙ୍କର ବିବାହରେ ବାଧା ବାରମ୍ବାର ଦେଖା ଦେଇଥାଏ। ତୁଳସୀ ବୃକ୍ଷର ମଞ୍ଜରୀ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ତୁରନ୍ତ ଦୂର ହୋଇଯାଇଥାଏ। ଯେଉଁ ବ୍ୟକ୍ତିର ଜୀବନରେ ସମସ୍ୟା ଲାଗି ରହୁଥାଏ, ସେହି ବ୍ୟକ୍ତିକୁ ତୁଳସୀ ମଞ୍ଜରୀ ଝାଡ଼ିବା ଜରୁରୀ ହୋଇଥାଏ। ଏହାଦ୍ୱାରା ସମସ୍ତ ଦୋଷ ଜୀବନରୁ ଦୂର ହୋଇଯାଇଥାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିଥାଏ।